ଶାରଳାଙ୍କର ପଣ୍ଡିତ ରବିନାରାୟଣ ଆଚାର୍ଯ୍ୟ। ଆଜି ନୂତନ ପଞ୍ଜିକା ପ୍ରବେଶ କଲା ସାରା ଓଡ଼ିଶାର ଉତ୍କଳ ପଞ୍ଜିକା, ଯେ ଖଡ଼ିରତ୍ନ ପଞ୍ଜିକା। ଆଜି ଯେଉଁ ପାଞ୍ଜି ଆରମ୍ଭ ହେଲା, ଶାରଳା କ'ଣ ସମସ୍ତ ଓଡ଼ିଶାର ଯେତେ ଦେବାଦେବୀ ମନ୍ଦିରରେ ପଞ୍ଜିକାରେ ନୀତିଗତି ହୁଏ। ଆଜି ମା ଝାମୁକୁ ଯିବେ। ଆଜି ଯେଉଁ ସେବକ ଭାଇମାନେ ବା ଘଣ୍ଟପାଟୁଆମାନେ ଯାଇଥିଲେ ମାସେ ମୀନ ସଂକ୍ରାନ୍ତି ଠାରୁ ଆସି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ମାସ ଅରୁଆ ଖାଇ ଆଉ ମାଆଙ୍କ ଆଶୀର୍ବାଦ ନେଇ ସାରା ପୁରେ ପୁରେ, ପଲ୍ଲୀ ପଲ୍ଲୀ, ଗ୍ରାମେ ଗ୍ରାମେ ସମସ୍ତଙ୍କ ଆଶୀର୍ବାଦ ମାଆଙ୍କର ନାଁ କହିକିରି ଯେ ଆସିଥାନ୍ତି। ଆଜି ହେଉଛି ଝାମୁ ଯାତ୍ରା। ଆଜି 10 ଘଟ ଯିବ। ମା ଏବେ ବାହାରିବେ। ଜଷ୍ଟ ମୁଁ ଆସିଲି ମନ୍ଦିର ପାଳି ମନ୍ଦିରରୁ ଆସିଲି ଏବଂ ଏବେ ମା ଝାମୁରେ ଯିବେ ଚରିକି ପଡ଼ିଆ, ଯାହାକୁ ଯାହା ନଣ୍ଡା ଦେଉଳ ଯାହାକୁ କହୁଛନ୍ତି, ପୂର୍ବତନ ମନ୍ଦିର ଥିଲା ସେଇଠି। ଆଜି ନିଆଁରେ ଅଗ୍ନି ପରୀକ୍ଷା ଦେବେ ଘଣ୍ଟପାଟୁଆମାନେ ଏବଂ ଏହା ପ୍ରଚଳନ ହେଇଛି ଏଇ ପାଞ୍ଜିକାରୁ। ପ୍ରଥମ ପାଞ୍ଜିରୁ ନୀତି ଆରମ୍ଭ ହୁଏ। ମଙ୍ଗଳାଷ୍ଟକ ପଢ଼ା ହେଲା ପରେ ପହଡ଼ ଖୋଲାଯାଏ। ମଙ୍ଗଳାଷ୍ଟକ ପଢ଼ିକିରି ଦିନାଦି ପାଞ୍ଜି କହିଲା ପରେ ଚଣ୍ଡୀ ହୁଏ। ଧୂପ ନୀତିଗତି ଯେତେ ଯାହା ପୂଜା ପାର୍ବଣ ସବୁ ଆଜି ପାଞ୍ଜି। ଆଜି ଓଡ଼ିଆ ଜାତିର ନବବର୍ଷ, ଓଡ଼ିଆ ଜାତିର ନୂଆବର୍ଷ। ଏଇ ପାଞ୍ଜି ତୁଳନାରେ ସମସ୍ତେ ଚଳିଥାନ୍ତି।
ମୋନାଲିସା ସାହୁ, କିଶୋର ନଗରରୁ। ନା, ଏଇଥରକ ଫାଷ୍ଟ ଆସିଛି ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ। ବହୁତ ଭଲ ଲାଗୁଛି। ଆଉ ମାଙ୍କ ପ୍ରସାଦ ପ୍ରଥମ ଥର ହିଁ ଖାଇଲି। ମାଙ୍କ ପ୍ରସାଦ ବି ବହୁତ ଭଲ ହେଇଛି। ଆଉ ମାଙ୍କୁ ମୁଁ ଭାବିନଥିଲି ଯେ ପହଡ ପଡିଯିବ ବୋଲି। ମୁଁ ପ୍ରଥମ ମାନେ ଦେଖିଲି, ମତେ ଏତେ କାନ୍ଦ ଲାଗିଲା ଯେ ମୁଁ ଭାବିନଥିଲି। ଗୋରଖନାଥ ଦର୍ଶନ କରିକି ଆସିଛି, କିନ୍ତୁ ବାବାଙ୍କୁ ଦେଖି ପାରିଲିନି, ମାଙ୍କୁ ଦେଖିଲି। ମୁଁ ଭାବିନଥିଲି ମାଙ୍କୁ ଦେଖିବି ବୋଲି। ଆଉ ମାଙ୍କୁ ଦେଖିକି ବହୁତ ମୁଁ ବିଶ୍ୱାସ କରିନଥିଲି ଯେ ମାନେ ଆସିବି ବୋଲି। ମାନେ ଯାଇଥିଲି ଘରୁ ବାହାରିଲି, ମୁଁ ଭାବିନଥିଲି ଆଜି ଆସିବି ବୋଲି। ମାଙ୍କର ବାବାଙ୍କର ଏତେ ଡୋରି ଯେ ମାନେ କହିଲେ ନ ସରେ। ବାବା ଯାହା ହଉ, ବାବା ଆଉ ମା ସବୁବେଳେ ମୋ ପାଖରେ, ଯେମିତି ସବୁବେଳେ ମୁଁ ବହୁତ ଭଲ ପାଏ ତାଙ୍କୁ।
ତାହେଲେ ଦର୍ଶନ କରି ଆପଣ ବହୁତ ଖୁସି ଅଛନ୍ତି?
ବହୁତ ହିଁ ଖୁସି ଅଛି।
ମୁଁ ରଞ୍ଜନ କୁମାର ପଣ୍ଡା, ପୂଜକ, ଶାରଳା ମନ୍ଦିର।
ମା ଶାରଳାଙ୍କର ବଡ଼ପଣ୍ଡା ହିସାବରେ ଆଜିର ପଣା ସଂକ୍ରାନ୍ତିର ରୀତିନୀତି ବିଷୟରେ କଣ କହିବେ?
ପଣା ସଂକ୍ରାନ୍ତି ହେଉଛି ଏକ ତାନ୍ତ୍ରିକ ପର୍ବ। ଏହି ପର୍ବରେ ଓଡ଼ିଶାର ସବୁ ଦେବାଦେବୀ ପୀଠ ମାନଙ୍କରେ ଝାମୁ ଖେଳ ହୁଏ। ଅନୁରୂପ ଭାବରେ ଶାରଳା ଠାକୁରାଣୀଙ୍କର ବି ଝାମୁ ଖେଳ ହୁଏ। ପ୍ରାଚୀନ ପୀଠ ଲଣ୍ଡା ଦେଉଳକୁ ମା ଶାରଳା ଠାକୁରାଣୀ କନକ ବିମାନରେ ବିଜେ ହୁଅନ୍ତି। ସାଙ୍ଗରେ 10 ଘଟ, ଯୋଉଗୁଡ଼ିକ ଚୈତ୍ର ମାସ ସାରା ଓଡ଼ିଶାର ପୁରପଲ୍ଲୀରେ ପରିକ୍ରମା କରୁଥାଏ, ଶାରଳା ଠାକୁରାଣୀଙ୍କ ମହିମା ପ୍ରଚାର କରୁଥାଏ, ସେଇ ଘଟ ଆଜି ହେଉଛି ତାର ଉଦଯାପନ ଉତ୍ସବ। ତେଣୁ ସେଇ ଉଦଯାପନ ଉତ୍ସବରେ ମା ଶାରଳା ଠାକୁରାଣୀଙ୍କର ବିଜେ ପ୍ରତିମାଙ୍କ ସହିତ ସେ ଘଟ ଯାଆନ୍ତି। ସେଠାରେ ଝାମୁ ଖେଳ ହୁଏ। ପ୍ରଜ୍ୱଳିତ ଅଗ୍ନି ମଧ୍ୟରେ ସେମାନେ ପ୍ରବେଶ କରନ୍ତି। ଏଟାକୁ ଝାମୁ ଖେଳ ହୁଏ, ଏହାକୁ ଝାମୁ ଖେଳ କୁହାଯାଏ। ଆଜି ମଧ୍ୟ ହେଉଛି ଓଡ଼ିଆ ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି। ଆମର ଯୋଉ ପାଞ୍ଜି ଅନୁସାରେ, ଆମର ଆଜି ପାଞ୍ଜି ଅନୁସାରେ ଆଜି ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ। ଆଉ ଆଜି ମହାବୀର ଜୟନ୍ତୀ। ଶାରଳା ଠାକୁରାଣୀଙ୍କ ପାଖରେ ବହୁ ଭକ୍ତମାନଙ୍କର ସମାଗମ ଘଟେ। ଏମିତି ଆଜି ମଧ୍ୟ ସମାଗମ ଘଟି।
କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ବର୍ଷ ବର୍ଷ ଧରି ଏଠି ଚାଲିଛି, ଲେଟ୍ ଲେଟ୍।
ହଁ, ସେଇଟା କାମଟା ମନ୍ଥର ହଉଛି, ସେ କଥାରେ ଆମେ ରାଜି। କାମଟା ଯେତିକି ତତ୍ପରତାର ସହିତ ହବା କଥା, ସେଇ କଥାଟା ହେଇପାରୁନି। ଆଉ ସେଥିପାଇଁ ଆମେ ମଧ୍ୟ ଉପରିସ୍ଥ ଅଫିସର ମାନଙ୍କୁ ଜଣାଉଛୁ। ଆମେ ମଧ୍ୟ ଦରଖାସ୍ତ ଦେଇଛୁ, ଖବରକାଗଜ ଦଉଛୁ ଏବଂ ଏ କଥାଟାକୁ ମଧ୍ୟ ଆମେ ତାଗିଦ କରୁଛୁ ଏଟାକୁ ତୁରନ୍ତ, କାରଣ ବର୍ଷ ବର୍ଷ ଧରିକି ଠାକୁରାଣୀଙ୍କ ନୀତିଗତି ପ୍ରଭାବିତ ହଉଛି, ଯାତ୍ରୀମାନେ ହଇରାଣ ହଉଛନ୍ତି, ମାନେ ବିଭିନ୍ନ ପ୍ରକାର ସମସ୍ୟା ବି ସୃଷ୍ଟି ହଉଛି।
ମୁଁ ଜିତେନ୍ଦ୍ର ଦାସ, ଶହୀଦନଗର, ଭୁବନେଶ୍ୱରରୁ ଆସିଛୁ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ, ଶାରଳା ମାଆଙ୍କୁ। ନାଇଁ, ଆମେ ସବୁ ବର୍ଷ ଚେଷ୍ଟା କରୁ। ଏ କୋଭିଡ଼ ସମୟରେ ଆମେ ଆସିପାରିନଥିଲୁ, ନହେଲେ ମାଆଙ୍କ ଆଶୀର୍ବାଦରୁ ଆମେ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ମାଆଙ୍କ ଡୋରି ଲାଗିଲେ ନିଶ୍ଚିନ୍ତ ଯାହା ବି ହେଲେ ଆମେ ପଳେଇ ଆସୁ।
କେମିତି କଣ ଦର୍ଶନ ହେଲା ଆଉ କେମିତି ଲାଗିଲା?
ନାଇଁ, ଦର୍ଶନ ଭଲ ଲାଗିଲା ଯେ କି ମାଆଙ୍କ ଦର୍ଶନ ମିଳିଲା। ଆମେ ଆଶା କରିଥିଲୁ ଯେ କି ଆହୁରି ଟିକେ ସକାଳୁ ଆସିକି ଭଲ ଭାବେ ଦର୍ଶନ କରିପାରିଥାନ୍ତୁ। ତଥାପି ଯାହା ଦର୍ଶନ ହେଲା, ମାଆଙ୍କ ଦୟାରୁ ଭଲ ଦର୍ଶନ ପାଇଛୁ। ନାଇଁ ସାର୍, ଦେଖନ୍ତୁ, ପ୍ରଶାସନିକ ଦୃଷ୍ଟିକୋଣରୁ ଦେଖିବା ଯଦି ଆମ ଜଗତସିଂହପୁର ପାଇଁ ବହୁତ ଅବହେଳା ହେଇଛି। ଏଇଟା ମୁଁ କହୁନି, ସାରା ଓଡ଼ିଶାବାସୀ ହିଁ ଜାଣିଛନ୍ତି। ଏଇଠି ଦେଖନ୍ତୁ, ଆମର ସବୁ ମନ୍ଦିରର ପୁନରୁଦ୍ଧାର ହେଇଛି, କିନ୍ତୁ ମା ଶାରଳା ମାଆଙ୍କର ଏତେ ଆଶୀର୍ବାଦ ଥାଇକିରି ମାନେ 42 କୋଟି ଟଙ୍କା ସାଙ୍କସନ୍ ହେଲେ ମଧ୍ୟ ଆମର କୌଣସି କିଛି କୌଣସିଥିରେ ଡେଭଲପମେଣ୍ଟ ହେଇପାରିନି। ହୁଏତ ଇଲେକ୍ସନ୍ ପୂର୍ବରୁ ହେଇଥିଲେ ବୋଧେ ନବୀନ ପଟ୍ଟନାୟକଙ୍କର ଏଇଠି ଆଶା ଭରସା ଥିଲା ଯେ କି ଏଇଠି ହେଇଥିଲେ ଓଡ଼ିଶାବାସୀ ତାଙ୍କୁ ବୋଧେ ମନେ ରଖିଥାନ୍ତେ। ତଥାପି ଅଛି, କିନ୍ତୁ ଆମେ ଆଶା କରୁଥିଲୁ ଏଇ ନବବର୍ଷ ପୂର୍ବରୁ ହେଇଥିଲେ ଆମେ ଟିକେ ଚିର ଉପକୃତ ଲାଭ କରିଥାନ୍ତୁ ଯେ କି ଜଗତସିଂହପୁର ଜିଲ୍ଲାବାସୀ।
କଟକରୁ ଆସିଛୁ। ମୋ ନାଁ ବର୍ଷାରାଣୀ ବେହେରା। ଫ୍ୟାମିଲି ସହ ଆସିଛୁ।
କୋଉଠି ଆସିଛନ୍ତି?
ଏ ଶାରଳା। ହଉ, ଭଲ ଲାଗିଲା, ମାଙ୍କ ଦର୍ଶନ ହେଲା।
ମାଙ୍କ ଦର୍ଶନ ତ ନିହାତି ଭଲ ଲାଗିବ, ଓଡ଼ିଶାର ବାଣୀ କ୍ଷେତ୍ର।
ଆଜ୍ଞା।
ପାରିପାର୍ଶ୍ୱିକ ଅବସ୍ଥା, ବ୍ୟବସ୍ଥା କେମିତି ଲାଗିଲା?
ଭଲ, ଭିଡ ଗହଳି ହେଇଛି, ସମସ୍ତେ ଆସିଛନ୍ତି ଦର୍ଶକ, ଭଲ ଲାଗିଲା।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର। ମୋ ନାଁ ଦିନେଶ ସାହୁ। ମୁଁ ଆସିଛି କଟକ ଜିଲ୍ଲା ହାଟସାହି ଗ୍ରାମରୁ। ମାଙ୍କ ପାଇଁ ମାନେ ବହୁତ କିଛି ପାଇଛି।
ସତେ ନା?
ଆଜ୍ଞା।
ଆଚ୍ଛା, ଆଜି କେମିତି ଲାଗିଲା?
ସାମ୍ନାରେ ସାମ୍ନାରେ।
ସ୍ତ୍ରୀ କି ବି ପାଇଛନ୍ତି ଆପଣ? ଶାଳା ପାଇଁ କି ଆପଣଙ୍କର ଭଲ ପାଇବା ପାଇଛନ୍ତି ବୋଧେ? ଆଁ?
ଆସୁଛୁ ନାମକରଣ ପାଇଁ।
ଆଜ୍ଞା?
ଆସୁଛୁ ନାମକରଣ ପାଇଁ।
ଶାଳାଙ୍କୁ ଡାକିକିରି ପାଇଛନ୍ତି। ବହୁତ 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 ଭଲ।
ମା ଶାରଳାଙ୍କ ମହିମା।
ମା ଶାରଳା କରନ୍ତୁ।
ମୋ ନାଁ ଶରତ କୁମାର ସାହୁ। ମୁଁ ଜଗତସିଂହପୁର ଓଡ଼ିଶା ଗ୍ରାମ ପଞ୍ଚାୟତର ବାସିନ୍ଦା।
ଶାରଳା ପାଖକୁ ପ୍ରତିବର୍ଷ ଆସନ୍ତି?
ହଁ।
ଏ ପଣା ସଂକ୍ରାନ୍ତି ନା ଅନ୍ୟ ବେଳେ?
ନା, ପଣା ସଂକ୍ରାନ୍ତି, ଅନ୍ୟ ବେଳେ ବି ଆସେ।
ଆଜି ଦର୍ଶନ କଲେ?
ହଁ, ଦର୍ଶନ କଲୁ, କିନ୍ତୁ ଏହା ଦୁଃଖ ଲାଗୁଛି ଏ ଯେଉଁ ଅବ୍ୟବସ୍ଥା, ଏ ଯେଉଁ ଗୋଟେ ପଟ ମାନେ ମାଆଙ୍କ ଡୋର ଖୋଲା ଅଛି ଆଉ ଗୋଟେ ଡୋର ବନ୍ଦ ଅଛି। ଏ ଯେଉଁ ଭିଡ଼ ଭିତରେ ବହୁ କଷ୍ଟରେ ବି ମାଆଙ୍କ ଦର୍ଶନ ମିଳିଲା। ଆଉ ଏ ଯେଉଁ ଅପବ୍ୟବସ୍ଥା ହେଇଛି, ବାଉଣ୍ଡ୍ରି ଫାଉଣ୍ଡ୍ରି ଭଙ୍ଗା ହେଇଯାଇଛି। ଏ ତ ମୁଁ ତ ବହୁତ ଦିନ ହେଲାଣି ଦେଖୁଛି, ଏ ବାଉଣ୍ଡ୍ରି ଭଙ୍ଗା ହେଇ ପଡ଼ିଛି। ଏପର୍ଯ୍ୟନ୍ତ କିଛି ବି କାମ ଠିକ୍ଠାକ୍ ହେଇପାରୁନି। ଆଉ ଅଧା ହେଇଛି, ଅଧା ହେଇନି। ଭାଇ, ପୁରା ୟା ଭିତରେ ପୁରା ଜାମ୍। ଆଉ ଅବ୍ୟବସ୍ଥା, ପୋଲିସ ଭାଇମାନେ ଏମିତି ଆଡ଼େ ସାଡ଼େ ବୁଲୁଛନ୍ତି। କିଛି ଲାଇନ୍ ଲେନ୍ଥ ନାହିଁ, କିଛି ନାହିଁ, ଲୋକଙ୍କର ଦର୍ଶନ କରିବା ସୁବିଧା ବି ନାହିଁ।